ବିରାଟ ପଟୁଆରରେ ବାହାରିଲେ ଆକାଶ ଦାସ ନାୟକ। କୋରେଇ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶ୍ରୀ ଆକାଶ ଦାସ ନାୟକ। ବ୍ୟାସନଗର ପୌରାଞ୍ଚଳ ଅଞ୍ଚଳ ଅନ୍ତର୍ଗତ ଚୋରଦା କାଳୀ ମେଳନ ପଡ଼ିଆରେ ଥିବା ମା ଦୁର୍ଗାଙ୍କ ମନ୍ଦିରରେ ସେ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ଲୋଡ଼ିଥିଲେ। ତେବେ ଆଜି ସକାଳ 9ଟା ସମୟରେ ତାଙ୍କ ଅପେକ୍ଷାରେ ଚୋରଦା ଛକର କାଳୀ ମେଳନ ପଡ଼ିଆରେ ହଜାର ହଜାର ବିଜେପି ସମର୍ଥକମାନେ ଏକତ୍ରିତ ହୋଇଥିଲେ। ମାଙ୍କ ଦର୍ଶନ ପରେ ଦଳୀୟ କର୍ମୀ, କର୍ମକର୍ତ୍ତା, ସମର୍ଥକ ଓ ଶୁଭେଚ୍ଛୁଙ୍କ ଗହଣରେ ପଦ୍ମଚିହ୍ନ ଜିନ୍ଦାବାଦ, ଆକାଶ ଦାସ ନାୟକ ଜିନ୍ଦାବାଦ ସ୍ଲୋଗାନ ମଧ୍ୟରେ ସେଠାରୁ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରା ପଟୁଆରରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରେଇ ବିଜେପିର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ସମେତ ବହୁ ସଂଖ୍ୟକ ବିଜେପିର ତୁଙ୍ଗ ନେତା, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଯୁବବର୍ଗ, ବ୍ୟାସନଗର ପୌରାଞ୍ଚଳର ବରିଷ୍ଠ ବିଜେପି ନେତାଗଣ ଉପସ୍ଥିତ ଥିଲେ। ତେବେ ଏହି ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ନିର୍ବାଚନ ସମୟରେ ବିଜେଡି ଓ ବିଜେପି ମଧ୍ୟରେ ଏକ ଜୋରଦାର ଲଢ଼େଇ ହେବ ବୋଲି ସାଧାରଣ ଭୋଟର ମତଦାତାମାନେ ଜଣାଇଛନ୍ତି। ତେବେ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ସବୁ ଦଳରେ ରାଜନୈତିକ ସମୀକରଣରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଥିବା ବେଳେ କୋରେଇ ଜନତା ଏଥର ଏକ ମହା ଲଢ଼େଇ ଦେଖିବାକୁ ଯାଉଛନ୍ତି।
ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖାସ୍ ଦିନ, ଯେଉଁଟାକି ଆମେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛୁ। ଆମେ ଲୋକମାନଙ୍କ ଉତ୍ସାହ, ଲୋକମାନଙ୍କ ଭଲ ପାଇବା ଦେଖିକି ଆମେ ଜାଣିପାରୁଛୁ ଯେ ଆଗକୁ ଆମର ଜିତିବାଟା ସୁନିଶ୍ଚିତ। ସବୁ ଏଇଟା ତ ଯେମିତିକି ଆକାଶ କହନ୍ତି, ଏଇଟା ହେଉଛି ସେ କୋରେଇବାସୀ ତାଙ୍କ ପାଇଁକି ଲଢ଼ୁଛନ୍ତି। ଆଉ ଆଜି ଆମେ ଦେଖିକି ଜାଣିପାରୁଛେ ଯେ ଲୋକମାନେ କେତେ ଖୁସି ଆଉ ସେମାନଙ୍କ କେତେ ବିଶ୍ୱାସ ଅଛି ଆକାଶଙ୍କ ପ୍ରତି। ତ ଆମେ ଆଗକୁ ବହୁତ ଭଲ କରିବୁ ବୋଲି ଆମର ବିଶ୍ୱାସ।
ଆଜି ସାରା କୋରେଇବାସୀଙ୍କର ଆଶୀର୍ବାଦ ନେଇ ଭାରତୀୟ ଜନତା ପାର୍ଟି ନାମାଙ୍କନ ଦାଖଲ କରିବା ପାଇଁ ଆସିଛି। ମୋର ନିଶ୍ଚିତ ଆଶା ଏବଂ ବିଶ୍ୱାସ, କୋରେଇର ଲକ୍ଷ ଲକ୍ଷ ଗୁରୁଜନ, ମହାପୁରୁଷମାନେ, ଯୁବସାଥୀମାନେ ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନେଇ ମୁଁ ନିର୍ବାଚନ 1921 ନିର୍ବାଚନ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।